ବିଜୟ ୱାକର୍ସ କ୍ଲବର ମୁଁ ହେଉଛି ନିର୍ମଳା ନାୟକ, ପ୍ରେସିଡେଣ୍ଟ ଅଛନ୍ତି। ଆଉ ଆମର ଏ କ୍ଲବରେ ପ୍ରାୟ 162 ମେମ୍ବର ଅଛନ୍ତି। ସେଇ ମେମ୍ବରମାନଙ୍କ ମଧ୍ୟରୁ ଆମେ ଗୋଟେ କମିଟି ଫର୍ମ କରିଛୁ, ଯେଉଁ କମିଟି ଉନ୍ନତିମୂଳକ କାର୍ଯ୍ୟ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ନେଉଛୁ ଏବଂ ସମାଜରେ ଅବହେଳିତ ବୃଦ୍ଧା ଏବଂ ପିଲାମାନଙ୍କ ପାଇଁ ଆମେ ସମସ୍ତଙ୍କର ଯାହା ଦରକାର ଆବଶ୍ୟକ ଜିନିଷପତ୍ର ଆମେ ଯୋଗାଇ ଦେଉଛୁ ଏବଂ ବିଭିନ୍ନ ବୃଦ୍ଧାଶ୍ରମକୁ ଯାଇ ସେଠି ଖାଦ୍ୟ, ବସ୍ତ୍ର ଏବଂ ଅନ୍ନପୂର୍ଣ୍ଣା ଯୋଜନାରେ ଅନ୍ୟ ଅନ୍ୟ ସାମିଲ କରିଛୁ। ଏହାକୁ ଅଧିକ କରିବା ପାଇଁ ଆମେ କାର୍ଯ୍ୟପନ୍ଥା ଗ୍ରହଣ କରୁଛୁ।
ୱାକର୍ସ କ୍ଲବର
ପ୍ରତି ମାସରେ ଆମର ମେନ୍ କାମ ହେଉଛି ପିଲାମାନଙ୍କର ପାଠ ପଢ଼ିବା, ତାଙ୍କୁ ସମାଜରେ ପ୍ରତିଷ୍ଠିତ କରିବା, ଏଇଟା ହେଉଛି ଆମର ମୁଖ୍ୟ କାମ। ତାପରେ ଯେଉଁ ବୃଦ୍ଧାଶ୍ରମ ସବୁ ରହୁଛି, ସେଥିରେ ସେମାନଙ୍କୁ ଆମେ ଖାଦ୍ୟ, ବସ୍ତ୍ର ଯୋଗାଇବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ରାସ୍ତା ପରିଷ୍କାର କରିବା ଏବଂ ହେଲ୍ଥ କ୍ୟାମ୍ପ କରିକିରି ଆୟୁଷ ଏଗୁଡ଼ା କରିକି ମଧ୍ୟ ଗରିବ ଲୋକମାନଙ୍କୁ ଆମେ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଚେଷ୍ଟା କରୁଛୁ।
ମହତ୍ କାମ ମ୍ୟାଡ଼ାମ।
ସମସ୍ତେ ଏଥିରେ ସହଯୋଗ କରନ୍ତୁ ଏବଂ ସହଯୋଗ କଲେ ଆମେ ସମାଜରେ ଅବହେଳିତ ଲୋକମାନଙ୍କୁ ଦୂର କରିପାରିବା ଏବଂ ତାଙ୍କୁ ସେବା ଯୋଗାଇ ପାରିବା।
ଏ ଯେଉଁ ଅନ୍ନପୂର୍ଣ୍ଣା ଯୋଜନା।
ଯୋଜନା କହିଲେ ଆମେ ଖାଦ୍ୟ ରାନ୍ଧିକି ସେମାନଙ୍କୁ ଯୋଗାଇବୁ। 200-300 ଲୋକଙ୍କୁ ଆମେ ନିଜେ ରୋଷେଇବାସ କରି ଖାଦ୍ୟ ଯୋଗାଇବୁ। ଟଙ୍କା ଜିନିଷ ଯେଉଁ ଗ୍ରୋସରୀ ଆମେ ସବୁ ଦେଉଛୁ, ସେଗୁଡ଼ା ନ ଦେଇକି ଆମେ ରୋଷେଇବାସ ମାଧ୍ୟମରେ ଯେଉଁମାନେ ଦରକାର ଆବଶ୍ୟକ ସେମାନଙ୍କୁ ଆମେ ରାସ୍ତା କଡ଼ରୁ ହଉ କିମ୍ବା ରନ୍ଧା ଖାଦ୍ୟ ଯୋଗାଇ ଦେବୁ। କୌଣସି ରେସନ୍ ନ ଦେଇକି ଆମେ ନିଜେ ରାନ୍ଧିକି ସେମାନେ ଲେଡ଼ିଜ୍ ମାନେ ମିଶିକିରି ତାଙ୍କୁ ସବୁ ଯୋଗାଇବୁ।
ପିଲାମାନଙ୍କୁ ପାଠପଢ଼ାରେ କ'ଣ କ'ଣ ଆପଣଙ୍କର ଅଛି?
ପିଲାମାନଙ୍କର ଯେଉଁ ଜାଗାରେ ସବୁ ରହିଛି ଆମ ସୋଚ ଭଳି ସାମାଜିକ ଅନୁଷ୍ଠାନ ସେବେ ସେମାନଙ୍କ ପାଖରୁ ଯାହା ଦରକାର ତାଙ୍କର ଯେଉଁ କର୍ମକର୍ତ୍ତାଙ୍କ ସହିତ ଆମେ ଆଲୋଚନା କରିକି ଆମର ଯାହା ଦରକାର, ତାଙ୍କର ଗୋଟେ ଫ୍ୟାନ୍ ଦରକାର ହେଉଥିଲା, ତାଙ୍କର ଗ୍ରୋସରୀ ଦରକାର, ବିସ୍କୁଟ୍ ହେଉଥିଲା, ତାଙ୍କ ଡ୍ରେସ୍ ପତ୍ର ଆଉ ତାଙ୍କର ଯାହା ଜିନିଷପତ୍ର ହେଉଛି ଆମେ ନେଇ ସେଠି ଦେଇକି ଆସୁଛୁ।
ମାନେ ଏ ଯେଉଁ ସୋଚ ଭଳି ଯେଉଁ ଅର୍ଗାନାଇଜେସନ୍ ମାନେ ସେମାନେ କାମ କରୁଛନ୍ତି,
ସୋଚ ଭଳି ଅର୍ଗାନାଇଜେସନ୍ ଆମେ ପୁରା ସାମିଲ ହେଇଛୁ ଆଉ ପ୍ରତି ବର୍ଷ ପ୍ରତି ମାସରେ ବି ଆମେ ଏଗୁଡ଼ା ଦେଉଛୁ। ଆଗକୁ ଏଟାକୁ ଜାରି ରଖିବୁ ଅଧିକ।
କେବଳ ସୋଚ ନା ଆଉ କେଉଁ ସଂସ୍ଥା ସହିତ ଅଛନ୍ତି? ଆଦୃତା ଗୋଟେ
ସୋଚ ଭୁବନେଶ୍ୱର ବହୁତ ସଂସ୍ଥା ଅଛି, ଆମେ କଣ୍ଟାକ୍ଟ କରୁଛୁ, ତାକୁ ଆମେ ସାମିଲ କରି ଆମେ ଚଳିତ ବର୍ଷ ଆମେ ଆରମ୍ଭ କରିବୁ।
ବୃଦ୍ଧାଶ୍ରମ ବି ଅଛି କିଛି ଆମର ଗୋପବନ୍ଧୁ ବୃଦ୍ଧାଶ୍ରମ।
ବୃଦ୍ଧାଶ୍ରମରେ ଗୋପବନ୍ଧୁ ବୃଦ୍ଧାଶ୍ରମ ଅଛି, ଏମିତି ବୃଦ୍ଧାଶ୍ରମ ବହୁତ ଅଛି। ଆମେ କର୍ମକର୍ତ୍ତାମାନେ ଯାଇ ସେଠି ବୁଝିକିରି ଖାଦ୍ୟପେୟ ଯାହା ଜିନିଷ ଦରକାର ବୁଝୁଛନ୍ତି। ଏ ବର୍ଷ ସେଟାକୁ ଆମେ ତ୍ୱରାନ୍ୱିତ କରିବୁ।
ଗୋଟେ ଚିଲଡ୍ରେନ୍ ହୋମ୍।
ସେଥିମଧ୍ୟରୁ ଆମେ ବାଛିକି ଆମର ଯେଉଁ କମିଟି ଫର୍ମ ହେଇଛି ସେମାନେ ବୁଝିକି ତାଙ୍କ ଦ୍ୱାରା ଆମେ ସବୁ କରେଇବୁ ଏଗୁଡ଼ା।
ଯେଉଁ ଡେଷ୍ଟିଚ୍ୟୁଟ୍ ପିଲାମାନେ ପାଠ ପଢ଼ୁ। ମୁଁ ଡକ୍ଟର ସୁମନ୍ତ କୁମାର ନାୟକ, ମୁଁ ଏଇ କ୍ଲବର ଉପଦେଷ୍ଟା ଅଛି ଏବଂ ଏ ବର୍ଷ ଜିଲ୍ଲାର ମୁଁ ଡେପୁଟି ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଅଛି। ତେଣୁ ଆମର କ୍ଲବ ବହୁତ ଭଲ କାମ କରିଛି, ସେଥିପାଇଁ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଆମେ ଆୱାର୍ଡ଼ ହେଇଛୁ। ଆପଣ ଯେମିତି ରୋଟରୀ ଲାୟନ୍ସ ଦେଖୁଛନ୍ତି ଫରେନ୍ରୁ ଆସିଛି, ଏଇଟା ୱାକର ଇଣ୍ଟରନ୍ୟାସନାଲ୍ ଗୋଟିଏ ଅନୁଷ୍ଠାନ ଯିଏ ହେଲ୍ଥ ଉପରେ କୁହେ, ଚାଲିବା ଉପରେ କୁହେ, ସୁସ୍ଥ ରହିବା କୁହେ, ଲୋକମାନଙ୍କ ପାଇଁ ଉପକାର କରିବା ପାଇଁ, ସମାଜ ସେବା କରିବା ପାଇଁ କେବଳ ଇଣ୍ଡିଆରେ ଏଇଟା ହେଇଛି, ଆଉ ଅନ୍ୟ କୌଣସି ଦେଶରେ ନାହିଁ ଏମିତି। ଯାହାର ବହୁତ ମହାନ ଉଦ୍ଦେଶ୍ୟ, ବହୁତ କମ୍ ପଇସାରେ ମୋବିଲାଇଜ୍ କରିବା ଲୋକଙ୍କୁ, ତାଙ୍କୁ ନେଇ କାମ କରିବା, ଯିବା ବାହାରକୁ, ଏଇସବୁ କାମ ଆମେ କରୁଛୁ। ସମାଜ ସେବା, ବୃକ୍ଷରୋପଣ, ଚାରା ରୋପଣ, ବାକି ସବୁ ଜିନିଷ ଆମେ ସେଥିପାଇଁ କରିବା ପାଇଁ କରୁଛୁ।
ମୁଁ ଶ୍ରୀ ଉପେନ୍ଦ୍ର ଶର୍ମା, ସମ୍ପାଦକ, ପ୍ରଭୁ ଜଗନ୍ନାଥ ୱାକର୍ସ କ୍ଲବ୍। ଆମର ୱାକର କ୍ଲବ୍ରେ ଚାଲିବା, ସୁସ୍ଥ ରହିବା ଆଉ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ସେବା କରିବା, ଆମର ସେଇ ଉଦ୍ଦେଶ୍ୟ ନେଇକି ଏଇଟା ତିଆରି କରାଯାଇଛି। ୱାକର ଇଣ୍ଟରନ୍ୟାସନାଲ୍ ପାଖାପାଖି ଆମର ଭୁବନେଶ୍ୱରରେ 20ଟା ପାଖାପାଖି ୱାକର କ୍ଲବ୍ ଅଛି। ଆଉ ୱାକର ଇଣ୍ଟରନ୍ୟାସନାଲ୍ ହେଡ଼୍ ଅଫିସ୍ ହେଉଛି ଭାଇଜାଗ। ଆମେ ଡିଷ୍ଟ୍ରିକ୍ଟ 104 ଅଣ୍ଡରରେ ଆମେ କାମ କରୁଛୁ। ଆମେ ଗରିବ ପିଲାମାନଙ୍କୁ ଡ୍ରେସ୍ ଦେବା, ତାଙ୍କୁ ଖାଇବା ପିଇବା ଦେବା, କେମିତି ଯେଉଁମାନେ ସ୍କୁଲ ଯାଉନାହାନ୍ତି ତାଙ୍କୁ ଆମେ ଡାକି ବୁଝେଇକି ସ୍କୁଲକୁ ପଠାଇବା, ଏଇଟା ଆମର ଦାୟିତ୍ୱ ଆମେ ନେଇଛୁ। ଆଉ ବୃକ୍ଷରୋପଣ କରିବା, ପରିବେଶ ସଚେତନତା ଲୋକଙ୍କ ମନରେ ସୃଷ୍ଟି କରିବା, ଆଉ ନିଶା ନିବାରଣ ପାଇଁ ଗୁଟୁକା ଏସବୁ ଖାଇକି ଯୁବପିଢ଼ି ଖରାପ ବାଟକୁ ଯାଉଛନ୍ତି, ସେଗୁଡ଼ାକ ଆମେ ମଧ୍ୟ ଲୋକଙ୍କୁ ଚାଲିବା ବେଳେ ବୁଝାଉଛୁ। ଆଉ ପରିବେଶ ଦୂଷିତ କେମିତି ଶୃଙ୍ଖଳିତ ହେବ ସେ ଆମେ ବୃକ୍ଷରୋପଣ କରିବା, ଏ କାମ ମଧ୍ୟ ଆମେ ହାତକୁ ନେଇଛୁ। ଆଉ କେତୋଟି ବୃଦ୍ଧାଶ୍ରମ ଦୁଇ ତିନୋଟି ଆମର କ୍ଲବ୍ ପାଖାପାଖି ଅଛି, ସେମାନଙ୍କୁ ମଧ୍ୟ ମାସରେ ଥରେ ଅଧେ ଆମେ ଯାଇକି ରନ୍ଧା ଖାଦ୍ୟ ଦେଉ, ଆମେ ଗ୍ରସେରୀ ମଧ୍ୟ ଦେଉ। ଆଉ ଯେଉଁ କହିଲେ ସୋଚରେ ଆମେ ମାସେ ଦୁଇ ମାସରେ ଥରେ ତାଙ୍କ ସୋଚ କ୍ୟାମ୍ପସ୍ ଭିଜିଟ୍ କରୁ। ସେଠି ପିଲାଙ୍କ ଯାହା ଦରକାର ଆମକୁ କହନ୍ତି, ଆମେ ମଧ୍ୟ ସେଠି ଆମେ ଆମ କ୍ଲବ୍ ତରଫରୁ ଦେଉ।
କିଛି ମାନେ ଭଲ ପିଲା ମାନଙ୍କର କିଏ ନିଟ୍ ପାଇଲା କି ମେଡ଼ିକାଲ ଜେଇ ପାଇବ କି କ'ଣ, ଏଇସବୁ ପଢ଼ାପଢ଼ି ପାଇଁ କିଛି ଆପଣ ସେଭଳି ସାହାଯ୍ୟ?
ହଁ, ଯେଉଁମାନେ ନିହାତି ଗରିବ ପିଲା, ସେମାନଙ୍କ ନିଟ୍ କି ଜେଇ ପାଇଲେ ସେମାନେ ପଇସା ଆଫୋର୍ଡ଼ କରିପାରୁନାହାନ୍ତି, ସେ ଆମ ପାଖରେ ସେଇଭଳିଆ ଖବର ପହଞ୍ଚିଲେ ଆମେ ମଧ୍ୟ ତାଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବୁ। ଉଦ୍ଦେଶ୍ୟ ଆମେ ବି ରଖିଛୁ, ଯେଉଁମାନେ ନିହାତି ଗରିବ ପିଲା ଆମେ ତାଙ୍କୁ ସାହାଯ୍ୟ କରିବୁ।
ନିଜେ ରାମକମଲ ଜେନା। ଆମେ ନିଜେ ଚାଲିବା ପ୍ଲସ୍ ଅନ୍ୟମାନଙ୍କୁ ଏନକରେଜ୍ କରିବା ଚାଲିବା ପାଇଁ।
ଯାହାଫଳରେ ମାନେ ଲୋକମାନେ ସୁସ୍ଥ ରହିବେ। ତେଣୁ ଆମେ ସୁସ୍ଥ ପରିବେଶ ଚାହୁଁଛୁ। ଯେଉଁମାନେ ଆମ ସାଙ୍ଗରେ ଚାଲିବେ, ଆମେ ସେମାନଙ୍କୁ ନେଇକି ବହୁତ କିଛି ସୋସିଆଲ ୱାର୍କ ବି କରୁଛୁ ଏବଂ ସେମାନଙ୍କୁ ଏନଗେଜ୍ କରି ରଖିବା ପାଇଁ ଆମେ ପ୍ରତ୍ୟେକ ମାସରେ କିଛି ନା କିଛି ଆକ୍ଟିଭିଟି କରୁଛୁ। ଯେମିତି ବାର୍ଥଡ଼େ ସେଲିବ୍ରେସନ୍ ହେଲା ବା ଅନ୍ୟ କୌଣସି ସୋସିଆଲ ୱାର୍କ ହେଲା, କେଉଁଠି ଖରାଦିନେ ପାଣି ଛତ୍ର କରିବା ପାଇଁ, ବିଭିନ୍ନ ରକମ ପର୍ବପର୍ବାଣୀରେ ବି ମଧ୍ୟ ହେଉଛି। ତେଣୁ ଆମର ଉଦ୍ଦେଶ୍ୟ ହେଉଛି ଯେ ସୁସ୍ଥ ପରିବେଶ ଭିତରେ ଅନ୍ୟମାନେ ବି ବଞ୍ଚନ୍ତୁ, ଆମେ ବି ଆରାମରେ ବଞ୍ଚୁ, ସୁସ୍ଥ ରହୁ, ଏତିକି ମୁଁ କହିବାକୁ ଚାହୁଁଛି।
ଠିକ୍ ଅଛି, ଧନ୍ୟବାଦ।